ଆଜ୍ଞା ନମସ୍କାର, ଜୟ ମା ସମଲେଇ। ଆଜ୍ଞା ନମସ୍କାର, ମୁଇଁ ହଉଛେଁ କୁକୁରଲାଲ ଲଲଠନ ସିଂ। ଆଜିର ସମାଚାର ଦେଖ। ହଁ, ଯିମା ପରବର୍ତ୍ତୀ ଖବରକେ। ଆଜି ସକାଳୁ ସକାଳୁ ଗୋଟେ ଗୋଲ୍ଡେନ୍ ପୋକ୍ ବା ଗହମ ପୋକ୍ ରାସ୍ତା ପାରି ହେଉଥିବାର ବେଲେ ଗୋଟେ କୁକୁର ଅଚାନକ ମାଡ଼ିଦେଲା, ଫଳରେ ଗହମ ପୋକର ମୃତ୍ୟୁ ହେଉଛି। ଇଥି କୁକୁରକେ ପୁଲିସ ଧରିଛେ ଆଉ କୋର୍ଟ ଚାଲାଣ କରିଛେ। ଯିମା ପରବର୍ତ୍ତୀ ଖବରକେ। ବର୍ତ୍ତମାନ ଆଲୁ ଉଇଲ୍ ବନ୍ଧାକୋବି ପାତଲଘଣ୍ଟା କୋର୍ଟରେ ଧାରଣା ଦେଇଛନ୍ ଯେ ଲକଡାଉନ ଆମର୍ ରେଟ୍ କାଁ ହେଲା ଯେ ଏତ୍କି ବଢ଼ାଯାଇଛି, ଲକଡାଉନରେ ଆମର୍ ରେଟ୍ କାଁ ହେଲା ଯେ ଏତ୍କି ବଢ଼ାଯାଇଛି, ଆମକୁ ନ୍ୟାୟ ମିଲୁ ବୋଲି ଏଇ ପନିପରିବାଙ୍କର ସଭାପତି ଅଗରୁ ପାଢ଼ୀ କହିଛନ୍। ବ୍ରଏଲର କୁକୁଡ଼ା ମାନଙ୍କର ମଧ୍ୟ ସଙ୍ଗୀନ ଅଭିଯୋଗ ହାଇକୋର୍ଟକୁ ଯାଇଛେ। ବ୍ରଏଲର କୁକୁଡ଼ା ମାନେ କହିଛନ୍ ଯେ ମାନ୍ୟବର ବିଚାରପତି, ଆମକୁ କାଁ ହେଲା ଯେ ଏତ୍କି ଅବହେଳା କରାଯାଉଛି, ଆମକୁ ତାର୍ ମାନେ ଯେ ପାରଲା ସେ ମାରଲା, ଆଉ ଆମର୍ ଛାଲନୁ ପୁଟାନୁ ଇତାର ବାହାରେ ଗୋଡ଼ ମୁଡ଼ନୁ ଆମର୍ ସବୁ ମନୁଷ ଖାଇ ଦଉଛି, ତେଣୁ ଆପଣ ଭଲସେ ଆମକୁ ନ୍ୟାୟ ଦେବେ ବୋଲି ବ୍ରଏଲର କୁକୁଡ଼ାମାନେ ସଙ୍ଗୀନ ଅଭିଯୋଗ କରିଛନ୍। ଆଉ ଆମକୁ ବିଧବା କୁକୁଡ଼ା ବୋଲି ମଧ୍ୟ ସମସ୍ତେ କହୁଛନ୍, ତେଣୁକରି ଆମକୁ ଆମର୍ ହଜବେଣ୍ଡ କେନ୍ତା ତେଣୁକରି ଆମକୁ ଆମର୍ ହଜବେଣ୍ଡ କେନ୍ତା ଯେ ଦେଖାବ ବୋଲି କୁକୁଡ଼ାମାନେ ଅଭିଯୋଗ କରିଛନ୍। ଆସ୍ମା ପରବର୍ତ୍ତୀ ଖବର କେ। ରାମଦେବ ବାବା କହିଛନ୍ ବହୁତ ବଡ଼ ଘୋଷଣା, ଏଥର ପତଞ୍ଜଳି ଆଡ଼ୁ ସିଗାରେଟ୍ ବାହାରିବା ଆଉ ଏଥି ନିମ୍ ତୁଳସୀ ଆଦିର ଧୂଆଁ ବାହାରବା, ଯାହାକି ଦେହ ଲାଗି ଭଲ୍ ବୋଲି ବାବା କହିଛନ୍। ଗଲା ଆର ବରଷନୁ ସରକାର କହୁଛନ୍ ଯେ ମାସ୍କ ପିନ୍ଧ, ସାମାଜିକ ଦୂରତା ରକ୍ଷା କର, ସାନିଟାଇଜର ଥି ହାତ ଧୁଅ ବୋଲି ସରକାର ବାରମ୍ବାର କହୁଛନ୍। ହେଲେ କେନ୍ସି ମନୁଷ ମାନବାର୍ କେ ନାରାଜ। ହେଥିର୍ଲାଗି ସବୁ ମନୁଷ କୁକୁର ମାକର ବାଗି ମରୁଛନ୍। ଆପଣମାନେ ଗୋଟେ କଥା ଜାନୁଛନ୍ ସଭେ, ନରେନ୍ଦ୍ର ମୋଦି ଆଜ୍ଞା ବାଲ୍ ବଢ଼ଉଛନ୍, ତାକର୍ ମିତ ହେଲେ ଗୋଟେ ଆଖିଆ ବାବା ରାମଦେବ। ତାକର୍ ସାଙ୍ଗେ ସାଙ୍ଗେ ହେଇକରି, ତାକର୍ ସାଙ୍ଗେ ସାଙ୍ଗ ହେଇକରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ବାବା ହେଇଗଲେନ। କାଣା କରାଯିବା ଯେ କିଏ ଜାନେ। ପରବର୍ତ୍ତୀ ଖବରକେ ଆମା। ବର୍ତ୍ତମାନ ଆଉ କିଛି ଦିନ ଭିତରେ ବର୍ଷା ହେବା, ତେଣୁକରି ବ୍ୟାଙ୍କ ମାନେ ଥାନାରେ ଏତଲା ଦେଇଛନ୍ ଯେ ଆମକୁ ସୁରକ୍ଷା ଦିଆଯାଉ। କାଁ ହେଲା ଯେ ବୋଇଲେ ବର୍ଷା ହେଲେ ଡେଣୁ ସାପ, ଧମନା ସାପ, ଏନ୍ତା ବୋଇଲେ ବାହ୍ମଣୀ ସାପ ବି ଆମକୁ ମାରି କୁଦାବା, ତେଣୁକରି ଆମକୁ ସୁରକ୍ଷା ଦିଆଯାଉ ବୋଲି ସେମାନେ ଥାନାରେ ଦାବି କରିଛନ୍। ଯିମା ପରବର୍ତ୍ତୀ ଖବରକେ। ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କୁ ପଣ୍ଡାମାନେ ଏତ୍କି ଗୁଧାଲେ ଯେ କରୋନା ଟାଇମ୍ ଥି ତାହାକୁ ଜର ହେଇଯାଇଛି। ତେଣୁ ପୁରୀ ବାସିନ୍ଦାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତଟେ ତେରି ମେରି ବୋଲି ଜୋରସୋରରେ ହୁଡ଼ିଛନ୍। ଯିମା ପରବର୍ତ୍ତୀ ଖବରକେ। କେନ୍ ଗାଁ ଥି ଗୁଟେ ଲାଇନ୍ ନାଇନ ଯେ ସେମାନେ ସମ୍ବଲପୁର ପୁଟିବନ୍ଦ ନିକେ ଯାଇକରି କରୋନା ଗାଇଡ଼ଲାଇନ୍କେ ପାଳନ କରି ଆନ୍ଦୋଳନ କରିଛନ୍। ଏହା ଶୁଣି ସମ୍ବଲପୁର ଜିଲ୍ଲାପାଳ ଗୋଟେ ସାଦା କାଗଜ ଥି ଷ୍ଟାମ୍ପଟେ ପରଘେଇଛନ୍। ଗୋଟେ ଯିମା ଏବେ ଅଭାବନୀୟ ଘଟଣାକେ। ଗୋଟେ ପାତି ମାଙ୍କଡ଼ ଗୋଟେ ହନି ମାଙ୍କଡ଼କୁ ଧରି ଚମ୍ପଟ ମାରିଛି। ଇଥିର୍ଲାଗି ସ୍ଥାନୀୟ ଥାନାରେ ଗୋଟେ ଅଶୋଚନୀୟ ବାତାବରଣ ସୃଷ୍ଟି ହେଉଛି। ହନୁ ମାଙ୍କଡ଼ ନିକଟସ୍ଥ ଜଙ୍ଗଲକୁ ଝାଡ଼ା ଯାଇଥିବା ସମୟରେ ଗୋଟେ ପାତି ମାଙ୍କଡ଼ ତାକୁ ଧରି ଚମ୍ପଟ ମାରିଛି। ଏହା ଏକ ଅଭାବନୀୟ ଘଟଣା ବୋଲି DCP କହିଛନ୍ତି। ଲକଡାଉନ୍ ଥି ଲୋକମାନେ ଏତ୍କି ଅସୁବିଧାରେ ଚଲୁଛନ୍ ଯେ ଚାହା ବି ନାଇଁ ପିଇବା। ତେଣୁକରି ଚାଟିମାନେ ଗୋଟେ ପ୍ରେସ୍ କନଫରେନ୍ସରେ କହିଛନ୍ ଯେ ଆମେ ଭୁକେ ମରିଯାଉଛୁଁ, କେନ୍ତା ବେଲେ ଲୋକମାନେ ଦୁକାନୁ ଚିନି ନାଇଁ ଘିନବା, ଚିନି ନାଇଁ ଆନଲେ ଚାହା ନାଇଁ ବନାବା, ତେଣୁକରି ଇ ସମସ୍ୟାର ସମାଧାନ କରାଯାଉ ବୋଲି ଚାଟିମାନେ କହିଛନ୍। ଆଇମା ପରବର୍ତ୍ତୀ ଖବରକେ। ଯେନ୍ମାନେ ବି ହ୍ୟାପି ଫାଦର୍ସ ଡେ ମନେଇଛନ୍, ତାଙ୍କର୍ ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଗୋଟିଏ ବାର୍ତ୍ତା। ସେ କହିଛନ୍ ଯେ ଯେନ୍ମାନେ ବି ହ୍ୟାପି ଫାଦର୍ସ ଡେ ମନେଇଥିଲ ତାଙ୍କର୍ ଲାଗି ଆଏ। ଯେନ୍ମାନେ ବି ହ୍ୟାପି ଫାଦର୍ସ ଡେ ଷ୍ଟାଟସ୍ ଦେଇଥିଲ, ତମେମାନେ ଯାଇକରି ତୁମର୍ ବୁଆକେ କହିଲ କେଁ ଆଜି ହ୍ୟାପି ଫାଦର୍ସ ଡେ ଆଏ ବୋଲି? ପହଲା କ୍ୱେଶ୍ଚେନ୍ ଇଟା ଏ, ପହଲା କ୍ୱେଶ୍ଚେନ୍ ଇଟା ଯେ ପରେ 2 ନମ୍ବର କ୍ୱେଶ୍ଚନ୍ ହେଲା, ଆଜି ଜାନିଛନ୍ କାଏଁ ଯେ ତୁମର ବୁଆ ଯେ ଆଜି ହ୍ୟାପି ଫାଦର୍ସ ଡେ ଆଏ ବୋଲି, ଆଉ ଯେନ୍ ଷ୍ଟାଟସ୍ ଦଉଛ ସେଟା ତୁମର ବୁଆ ଦେଖୁଛେ କିନି ବୋଲି ଗୋଟେ କ୍ୱେଶ୍ଚନ୍। ହ୍ୟାପି ଫାଦର ଡେର ଷ୍ଟାଟସ୍ ଲଗାବାର ଅପେକ୍ଷା ତୁମର ବୁଆର ଯାହା ଋଣ ଲାଗିଛ ତାହା ସୁଝି ଦେବାର କଥା। ଯେନ୍ଟାକି ତୁମର ବୁଆ ଯଦି ଅଧା ପଢ଼େଇ ଅ ଆ ପଢ଼େଇଛେ ବେଲେ ତୁମେ ତାହାକୁ ପୁରା ବର୍ଣ୍ଣବୋଧ ପଢ଼େଇଦେବ। ତୁମର ବୁଆ ଯଦି 1000 ଟଙ୍କାର ଲାଗ ଲାଗିଛେ ବେଲେ ତୁମେ ଅଲଗା ଲୋକର ଉଲ୍ଟିଆ 2000 ଟଙ୍କାର ଲାଖ ଲଗେଇଦେବ। ତୁମର ବୁଆର ଯଦି ବୁଦ୍ଧି ସୁଧି ନାଇଁନ ବେଲେ ତାହାକୁ ବୁଦ୍ଧି ବୁଧା ଟିକେ ଦେବ। ଆଉ ହ୍ୟାପି ଫାଦର୍ସ ଡେର ଯେନ୍ ଷ୍ଟାଟସ୍ ଦଉଛ ସେଟା ମୋର୍ ହିସାବେ ଫେଲ୍ ଆଏ। ସେଟା ତ ତୁମର ବୁଆ କେଭେ ଦେଖେ ନାଇଁ କି ଜାନି ବି ନାଇଁ ପାରି ଯେ ଆଜି ହ୍ୟାପି ଫାଦର୍ସ ଡେ ଆଏ ବୋଲି। ବହୁତ ବଡ଼ ଯୁକ୍ତିର କଥା କହିଛନ୍ ଆମର୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ଗୋଟେ ୟୁରୋପିଆନ୍ କୁକୁର ଭାରତ ଆସି ଆଇଛେ, ତାହାକେ ୟୁରୋପ ଛାଡ଼ବାର କାରଣ କାଣା ବୋଲି ଆମର ସାମ୍ବାଦିକମାନେ ପଚରେଇଛନ୍। ୟୁରୋପିଆନ୍ କୁକୁର କହେଲା ଯେ ସେନ ପାଏନ୍, ପବନ, ଖାଦ୍ୟ, ଖାନା ପିନା ଇ ସବୁ ସୁବିଧା ଅଛି, କିନ୍ତୁ ଭାରତ ଠାନୁ ବି ବହୁତ ବଢ଼ିଆ ସୁବିଧା ଅଛି। କାଣା ବୋଲିକି ସେଟାକେ ଆମର ସାମ୍ବାଦିକମାନେ ପଚରାଲେ ବେଲେ ସେ କହିଲା କି ହେଲେ ଭାରତ ନ ଯେନ୍ ଭୋ ଭୋ ଭୋକବାର ସ୍ୱାଧୀନ ଅଛି, ଦୁନିଆ ଥି କେନ୍ସିନ ନାଇଁନ ବୋଲି ସେ ଆମକୁ ତାଙ୍କର ମତ ଦେଲେ। ଯିବା ପରବର୍ତ୍ତୀ ଖବର କି କମେଡି କିଙ୍ଗ ପପୁ ପମ୍ପମ୍ ସେ କହିଛନ୍ ବାହାଘର ଉପରେ। ସେ କହିଛନ୍ ଯେ ବିହାଘରଟା ଗୋଟେ ଏନ୍ତା ଏ ଯେ 1 ଟଙ୍କିଆ ଚିଲଗମଟେ ଚାବବେ, ପହଲା ପହଲା ମିଠା ଲାଗ୍ବା, ତାରପରେ ଚୁଛାର ରବଡ଼ ଆଏ ଯେନ୍ଟାକି ଫିକି ନାଇଁ ହୁଏ, ଖାଲି ଚାବୁଥିବ ବୋଲି କମେଡି କିଙ୍ଗ ପପୁ ପମ୍ପମ୍ କହିଛନ୍। ଯିବା ପାଣିପାଗକୁ, ଡେଲି ଯିବା ପାଣିପାଗ ଆଡ଼େ। ଡେଲି ବେଲ୍ ଉଠବା ଆଉ ଡେଲି ପଶ୍ଚିମ ଦିଗ ଆଡ଼େ ବେଲ୍ ବୁଡ଼ବା, ଆଉ ବର୍ଷା ତ କେନ୍ତି ହେବା ଯେ କିଏ ଜାନେ, ବାକି ଜାନିଥିଲେ ବି ଆମେ ନାଇଁ କହୁଁ। ସମାଚାର ଏତ୍କିରେ ଶେଷ ହେଲା। ନମସ୍କାର, ଜୁହାର, ଜୟ ମା ସମଲେଇ, ଜୟ କଳା।